ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଥକିଗଲିଣି, କ'ଣ ପାଇଁ ଥକି ବି ଗଲି ମୋତେ ଜଣା। ତ ବାହାଘର ଖାଇତେ ଚାଲିଯା। ତ ଆମେମାନେ ଆଜି ଗୋଟେ ଜାଗା ଯାଉଛୁ, ଭଲ ଜାଗା, ଆମର ପିଲାଦିନ ସ୍କୁଲ, ଯାହାକି ଆମେ ବଡ଼ ହେଇଗଲେଣି। ତ ପିଲାଦିନ ସାମନେ ଟ୍ରକ୍ଟା ଅଛି, କହି ହେଉନି, ମାନେ ଏତେ ଥକା ଲାଗିଲାଣି, ଏତେ ବାଟ ସାଇକେଲ ପେଲି ପେଲିକି ଆଇଲାକୁ ଆମମାନଙ୍କ ଅବସ୍ଥା କାହିଁ। ପଛଆଡ଼େ ଗୋଟେ ସିଏ ବସିଛି ମୋର, ଖାଉଛି ବହୁତ, ଖାଇ ଖାଇକି ବୋଧେ ମୋଟା ବହୁତ ହେଇଯାଇଛି ସିଏ। ଏତେ ମୋଟା ହେଇଛି ମୁଁ ତାକୁ ଧରିକି ନେଇପାରୁନି। ସାଇଡ଼୍ରେ ଆଉ ଜଣେ ଅଛି ସେପଟେ ସାଇଡ଼୍ରେ, ସେ ତାର ଫୋନ୍ରେ ଗପି ଗପି ଚାଲିଛି। ତ ଆଜି ଆମେମାନେ ଆସିଛେ ଆମ ପିଲାଦିନର ସ୍କୁଲକୁ। ତ ବହୁତ ବର୍ଷ ହେଲା ଆସିନଥିଲେ। ତ ଆଜି କ'ଣ ସ୍କୁଲ କିସ ଅଛି? ଆଜି ସ୍କୁଲରେ ସମ୍ମିଳନୀ, ମାତୃ ସମ୍ମିଳନୀ ନା କ'ଣ ଅଛି ଗୋଟେ। ତ ଆମେମାନେ ସେଇଠୁ ଯାଉଛୁ ବହୁତ ବର୍ଷ ପରେ। ତ ଆମେମାନେ ସ୍କୁଲ ପାଖରେ ପହଞ୍ଚିକି ଗଲେ। ବହୁତ ଗରମ ଲାଗୁଛି। କିଏଟା? ତ ସ୍କୁଲରେ ଯାଇକି ଦେଖାହବ ପୁରା। ଏଠି ବହୁତ ଖରା ହେଇଛି, ମୁହଁ ପୋଡ଼ିଗଲାଣି ଆମମାନଙ୍କ। କିଏ କେଉଁଠି ଆସିଥିବ, କିଏ କିଏ ନୂଆ ନୂଆ ସାଙ୍ଗ ସବୁ ଆସିଥିବେ, ମିଟ୍ ହେବ ସମସ୍ତଙ୍କ ସାଙ୍ଗରେ, ବହୁତ ଖୁସି ଲାଗୁଛି। ତ ଏଟା ଗୋଟେ ନୂଆ ଭଲ ସାଙ୍ଗ ଦେଖା ହେଲା। ହ୍ୟାଲୋ, ନମସ୍କାର। ତ ଦେଖା ହେଲା, ତ ଆହୁରି କେତେ ଜଣଙ୍କ ସାଙ୍ଗରେ ଦେଖା ହେବ ଆଗରୁ ଆଗକୁ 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 ଗଲେ। ତ ଆମେ ସ୍କୁଲ ପାଖରେ ପହଞ୍ଚି ସ୍କୁଲ ଭିତରକୁ ପଶିବା। ଗୌରବ ସାର୍ ଠିଆ ହେଇଛନ୍ତି। ସ୍କୁଲରେ ପଶି ଆସୁଛୁ। ଚାରିଆଡ଼େ ପୁରା ଯେରକମକୁ ସେରକମ ଅଛି ଚାରିଆଡ଼େ।
ହଁ, ଦେଖନ୍ତୁ, ସମସ୍ତେ ଭଲ ବି ଅଛନ୍ତି ଆଉ ସିଏ ଏକା ବଦଳି ଯାଇଛି। ମୋଟୁ ଥିଲା, ଏବେ ପତଳୁ ହେଇଯାଇଛି।
ମାନେ ଯାଉଛୁ, ତ ଆମେ ମାନେ ଯାଉଛୁ, ହାଇ ହାଇ କହୁଛେ। ଆମେ ଯାଉଛୁ ହଷ୍ଟେଲ ତରଫକୁ। ତ ହଷ୍ଟେଲରେ ଆଉ ଗୋଟେ ସାଙ୍ଗ ଅଛି, ମାନେ କେତେ ପିଲା ଅଛନ୍ତି ବି ମୋତେ ଦେଖିଲେ ହସିବେ, କହୁଛେ ସେ ଗୋଟେ ପାଗଳ ପାଗଳଟା କି ନାହିଁ। ଆମେ ଯାଉଛୁ ହଷ୍ଟେଲ ତରଫକୁ ଆଉ ଜଣେ ସାଙ୍ଗଟା ତାକୁ ଡାକିବା ପାଇଁ। ଯାଇଥିଲେ ଆମର ଜଣେ ସାଙ୍ଗଟାକୁ ଆଣିତେ, ସିଏ ବାହାରିଲା। ଏଇଟା ସେପଟେ ହଷ୍ଟେଲରେ ଅଛି ସିଏ ହଷ୍ଟେଲଟା। ଏଇଟା ଆମ କ୍ଲାସରୁମ୍ ଥିଲା ଆଗରୁ। ଭିନ୍ନ ଭିନ୍ନ ବିନି ଚିନି। ତ ସିଏ ବାହାରିଲା, ହଷ୍ଟେଲରେ ଥିଲା ଏବେ। ବିନିବେ ଚିହ୍ନି ପାରୁଛୁ? ପାଟି ତୁଣ୍ଡ ଲାଗିଛି, ପଳେଇଲା ସେପଟେ ସେ। ବେ ଫଟୋ ନାହିଁ ବେ, ଭିଡ଼ିଓଟା। ତାକୁ ଦେଖ, ସେ ହଷ୍ଟେଲରେ ରହି ରହିକି ସେ ଭୂତୁଣୀ ପାଲଟି ଯାଇଛି, ସେ ଭୂତୁଣୀ ପାଲଟି ଯାଇଛି ପୁରା। ସେ ପୁରା ଭୂତୁଣୀ ପାଲଟି ଯାଇଛି। କାହିଁ କେତେ ଲାଜ କରୁଛୁ? ଏତେ ଲାଜ କରନା, ଲାଜ କଲେ ବେଶୀ ଭଲ ନୁହଁ। ବିନି, ବିନି, ବିନି ବେଇ ବିନି
ରୀମା ଦିଦି ବି ଆମ କଲେଜରେ ପଢୁଛି।
ବେ ବିନି ଚିନି ବେ ନା। ସିଏ ତାର କିଛି ରିପ୍ଲାଏ ନାହିଁନି। ଆମେ ଚାଲିଛେ, ସେ ସେପଟେ ପଳେଇଲା। ତାକୁ ଲାଜ ଲାଗୁଛି, ସେଥିପାଇଁ ସେ ପଳେଇଲା। ସେପଟେ ଆସୁଛନ୍ତି ସବୁ ମାଙ୍କଡ଼ ମାନେ ସବୁ। ଚାଲିଛି ଏଠି ସେଲ୍ଫି ନିଆ, ସେଲ୍ଫି।
ହେଇଗଲା, ଓକେ। କେତେ ସେକେଣ୍ଡ?
3 ସେକେଣ୍ଡ ନାହିଁ।
ସେଇଟା ପରା।
ପାଗଳ ଛୁଆ ସେଠି ବସିକି ଦୋଳି ଝୁଲୁଛି, ପାଗଳ ଛୁଆ। ହଁ, ସମସ୍ତଙ୍କର ସାଙ୍ଗ ସାଙ୍ଗ ମିଳନ ସବୁ ସରିଗଲା, ତ ବହୁତ ଖୁସି ଅଛନ୍ତି ଆମେ ସବୁ। ସେମାନେ ପାଣି ପିଉଛନ୍ତି ସବୁ। ଫଟୋ ଉଠଉନି, ଭିଡ଼ିଓ ବନଉଛି, କେତେ ଥର କହିବି?
ଭିଡିଓ ତ ବନଉଛୁ ବନଉଛୁ ତ ଠିକ ଅଛି, ଟିକେ କ୍ଲିୟର।
ଏଇଟା ଅନ୍ଧାର ଅଛି ପରା। ତ ଆମ ସମସ୍ତଙ୍କର ସରିଗଲା ଏଠି। ତ ସରିଲା ପରେ ଆମେ ଏବେ ଦେଖାଉଛୁ ଆପଣ। ତ ଏଇଟା ଦେଖନ୍ତୁ, ଆମ ଷ୍ଟେଜ୍ ଥିଲା। ଷ୍ଟେଜ୍ରେ ସମସ୍ତେ ଠିଆ ହେଇଛନ୍ତି, ବହୁତ ପିଲା ଠିଆ ହେଇଛନ୍ତି, ବହୁତ ପିଲା ଆସୁଛନ୍ତି। ସେ ଗଣପତି ବାପାକୁ ଚଲାଏ। ତ ଆମେ ଯାଉଛୁ ଆମ କ୍ଲାସ୍ର ଗଣପତି ବାପା ପାଖକୁ। ଗଣପତି ବାପା। ତ ଚାଲନ୍ତୁ ଯିବା ଗଣପତି ବାପାଙ୍କ ପାଖକୁ। ତ ଏହା ସବୁ ରୁମ୍ ଗୁଡ଼ାକ ଗୋଟେ ଗୋଟେ ବଡ଼ ବଡ଼ ହଲ୍ ଗୁଡ଼ାକ। ତ ଏଗୁଡ଼ାକ ସବୁ ଅଫିସ୍ ରୁମ୍। ଏଟା ହେଉଛି ତାଙ୍କର ମାନେ ସେ ମେନ୍ ତାଙ୍କର ସବୁ।
ତୁମେମାନେ ଅପମାନକୁ ତ କେବେ।
ତ ସେଇଠି ଅଛନ୍ତି ଆମର ଗଣପତି ବାପ୍ପା। ତ ଆମେ ଯାଉছি ଗଣପତି ବାପ୍ପା ଦେଖତେ। କେତେ ଏକ୍ସାଇଟ୍ ଗଣପତି ବାପ୍ପାକୁ ଦେଖତେ ଭାଇ, ଗଣପତି ବାପ୍ପାକୁ ଦେଖତେ କେତେ ଏକ୍ସାଇଟେଡ୍। ତାର ଭାଗ୍ୟ, ଆମର ସେ ଭାଗ୍ୟ ନାହିଁ। ତାର କାଳିଆ କାଳିଆ ଦିଶୁଛି ପରା। ତ ଆମର ଏଗୁଡ଼ାକ ହେଉଛନ୍ତି ଗଣେଶ ସରସ୍ୱତୀ। ଏଇଟା ରୁମ୍ଟା, ହଲ୍ଟା ପୁରା। ଆମର ଏଇଟା ହଲ୍ଟା ଥିଲା, ଆମେ ଏଇଠି ପଢ଼ୁଥିଲେ ଆଗରୁ। ସେଲ୍ଫିରେ ଆମର ବ୍ୟସ୍ତ। ଜୟ ଗଣପତି ବାପ୍ପା, ଜୟ ମା ସରସ୍ୱତୀ। ତ ଆମେମାନେ ଥିଲା ପରେ ଏଠି ଆମ ମ୍ୟାମ୍ ମାନଙ୍କ ସାଙ୍ଗେ ଦେଖା ହେଲା। ତ କିଏ ଅଛନ୍ତି ମ୍ୟାମ୍ ମାନେ ସମସ୍ତେ, ଆହୁରି ମ୍ୟାମ୍ ଅଛନ୍ତି। ତ ଆମ ମ୍ୟାମ୍ ମାନେ ବହୁତ ବର୍ଷ ପରେ ଦେଖା ହେଉଛି, ପାଖାପାଖି ବହୁତ ଇୟର୍ସ ହେଇଗଲାଣି। କେତେ ଇୟର୍ସ ହେଇଗଲାଣି ମୋର ଜଣା ବି ନାହିଁ। ତ ବହୁତ ଖୁସି ଲାଗୁଛି ମ୍ୟାମ୍ ମାନଙ୍କ ସାଙ୍ଗେ ଦେଖା ହେଇକିନା। ଏଇଟା ୟୁଟ୍ୟୁବଟା, ୟୁଟ୍ୟୁବ। ହଁ,
ଛୋଟ ଛୁଆ। ହ୍ୟାଲୋ, ହାଏ।
ବହୁତ ଖୁସି ଲାଗିଲା ମ୍ୟାମ୍ଙ୍କ ସାଙ୍ଗରେ ଦେଖା କରିକି। ତ ଆମମାନଙ୍କର ଗେଟ୍ ଟୁଗେଦର ସରିଗଲା।
ଏଇଟା ଆମର ସମସ୍ତେ ଭଲ।
ଏଇଟା ଆମର ଗେଟ୍ ଟୁଗେଦର ସରିଗଲା ସମସ୍ତଙ୍କର। ସମସ୍ତେ
ଏଇଟା ମିଳିଲା।
ଏପଟେ ସମସ୍ତେ ଅଛନ୍ତି ସାଙ୍ଗମାନେ, ସେଠି ଅଧା ପଳେଇଲେଣି, ସରିଗଲାଣି। ତ ଆମେ ବି ଯିବା ଘରକୁ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।